କଳାକାର ସମସ୍ତେ ସମସ୍ତେ କଳା ପରିବେଷଣ କରୁଛନ୍ତି। ସିଏ ବି ତା କଳା ପରିବେଷଣ କରୁଛି, ମୁଁ କରୁଛି, ଅନ୍ୟ କଳାକାରମାନେ କରୁଛନ୍ତି। ସମସ୍ତଙ୍କ କଳା ପରିବେଷଣ କରନ୍ତୁ, ସମସ୍ତେ ଦର୍ଶକଙ୍କ ହୃଦୟରେ ବସନ୍ତୁ।
ପୀୟୂଷ ତ୍ରିପାଠୀ ଆପଣଙ୍କର ସାଙ୍ଗ ନା କମ୍ପିଟିଟର?
ସେ ମୋର ଗୋଟେ ଭଲ ବନ୍ଧୁ। ତା ସାତ ଜନ୍ମ ପଳେଇଲେ ସେ ରାଣୀ ପଣ୍ଡା ସାଙ୍ଗେ କମ୍ପିଟିସନ୍ କରିପାରିବନି। ସେ ତା ଜାଗାରେ, ମୁଁ ମୋ ଜାଗାରେ।
ତାହେଲେ ଆପଣ ତାଙ୍କ ଉପରେ ରାଗିଛନ୍ତି ନା?
କେବେ ନୁହଁ। ମୁଁ କାହିଁ ତା ଉପରେ ରାଗିବି? ମୁଁ କାହିଁ ତା ଉପରେ ରାଗିବି? ସେ କ'ଣ ଗୋଟେ ଜଣ ଆମର ଖାଇଦେଇଛି, ମୁଁ ତା ଉପରେ ରାଗିବି? କାହିଁ ରାଗିବି? ଆରେ ଭଲକୁ ଭଲ କହିବି, ଖରାପକୁ ଖରାପ କହିବି। ତାର କିଛି କଥା ମୋତେ ପସନ୍ଦ ଆସିଲାନି, ଯେଉଁଟା ମୁଁ ମନ୍ତବ୍ୟ ଦେଇଛି, ବାସ୍ ସଇଲା। ମୁଁ ଆଜି ପର୍ଯ୍ୟନ୍ତ କାହାର ଅମଙ୍ଗଳ ଚିନ୍ତା କରିନି କି କାହାର ଅନିଷ୍ଟ ଚିନ୍ତା କରିନାହିଁ। ଯେଉଁଟା ସତ ସେଇଟା ସତ କଥା କହିଛି। ମୋ ପୂର୍ବତନ ସ୍ୱାମୀ ମୋତେ ଗୋଟେ ଢେଗ କହିଥିଲା, ସତ କହିଲେ ସଡ଼ୁଆଣି ଫାଟେ। ସେମିତି ସତ କହିଲେ ତ କଲରା ପାଟିକୁ ପିତା, ଆଉ ନିହାତି ଭାବରେ ଆଉ ଜାଣିବା କଥା ଆଉ।
ଆମେ ଏଠି ଅପେକ୍ଷା କରିଥିଲୁ ଆପଣ ଗୋଟେ ଷ୍ଟେଜରେ କେବେ ଆସିବେ, କିନ୍ତୁ ଆପଣ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିଷୟରେ, ତାପରେ ସିଏ କେବେ ରାଜି ହେବେ କି ଆପଣଙ୍କ ସହିତ ଆସିବା ପାଇଁ ଷ୍ଟେଜରେ, କିମ୍ବା କ'ଣ କହିବାକୁ ଚାହିଁବେ ବିଷୟରେ?
ସିଏ ମୋ ସହିତ କାମ ନ କଲେ ମୋର ଢଉ ମୋ ବାହାଘର ଭୁଷୁଡ଼ି ଯିବନି। ସିଏ ତା ଜାଗାରେ ଭାଇ, ମୁଁ ମୋ ଜାଗାରେ। ସିଏ ତା କାମ କରୁଛି, ମୁଁ ମୋ କାମ କରୁଛି। ସିଏ ରିଅଲ୍ ଅଭିନୟ କରୁଛି ମଞ୍ଚ ଉପରେ, ରିଅଲ୍ ଅଭିନୟ ବି ତଳେ କରୁଛି। ରାଣୀ ପଣ୍ଡା ଯେଉଁ ଅଭିନୟ କରୁଛି ମଞ୍ଚ ଉପରେ, ତଳେ ବି ସେଇ ଅଭିନୟ କରୁଛି। ରାଣୀ ପଣ୍ଡା ଯେଉଁଠି ସେଇଠି ଅଛି।
ଅଭିନୟ କରୁଛନ୍ତି ବାହାରେ ଯୋଉ କଥା କହୁଛନ୍ତି?
ନିହାତି ଭାବରେ ସେ ମଞ୍ଚ ଉପରେ ବି ଅଭିନୟ କରୁଛି, ତଳେ ବି ପୁରା ଆର୍ଟିଫିସିଆଲ ଅଭିନୟ କରୁଛି।
କଳାକାର।
ସେ ପୁରା ଜଘନ୍ୟ କଳାକାର। ସିଏ ସମସ୍ତଙ୍କୁ କାଟିଦେବ, କଳାରେ କାଟିଦେବ। ସେ ଅତି ନିରୀହ ହେଇଯାଇଛି ବର୍ତ୍ତମାନ, ଅତି ନିରୀହ ହେଇଯାଇଛି।
ତାଙ୍କ ପାଇଁ କ'ଣ ଷ୍ଟେଜ୍ ଆଉ ବାହାରେ କିଛି ଫରକ ନାହିଁ?
ମୋତେ ତ ଲାଗୁଛି ସେଇଆ। ସେ ଷ୍ଟେଜରେ ଗୋଟେ ପ୍ରକାର ଅଭିନୟ, ତଳେ ଗୋଟେ ଅଭିନୟ କରୁଛି, ମୋତେ ଲାଗୁଛି ସେଇଆ। ମୋତେ ଭାଇ ଯାହା ଫିଲ୍ ହେଉଛି ମୁଁ ସେଇଟା କହୁଛି।
ସେ କେତେ ପୋଲାଇଟଲି କଥାବାର୍ତ୍ତା କରୁଛନ୍ତି, କେତେ ପୋଲାଇଟଲି ସମସ୍ତଙ୍କ।
ସେଇ ତ ତା ଚତୁରତା, ସେଇ ତ ସେଇ ପୋଲାଇଟଲି ଚତୁରତା। ଯେଉଁ କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, କିନ୍ତୁ ଏଠି ଅଲଗା, ମଧୁର ବିନୟ ବଚନ ଘନ ଘନ। ସିଏ ହେଉଛି ସେଇଆ।
ସମସ୍ତେ ଯିଏ ଦେଖୁଛି ସେ କହୁଛନ୍ତି ଯେ ତାଙ୍କ ମାନେ କେତେ ସୁନ୍ଦର ଭାବ।
ନିହାତି ଭାବରେ ଇଏ ହେଉଛି ଅନୁଭବ ମହାନ୍ତିର ଡୁପ୍ଲିକେଟ୍। ଅନୁଭବ ମହାନ୍ତି ବି ସେଇଆ, ସିଏ ଶଳା ବି ସେଇଆ। ସିଏ ଗୋଟେ ଲୋକକୁ ଜାଣିନଥିବ, ଦେଖିନଥିବ, ସେ କହିବ, ଆଜ୍ଞା ନମସ୍କାର ଆଜ୍ଞା, ଆପଣ ଭଲ ଅଛନ୍ତି? ଆରେ ଆରେ, ଆପଣ କେତେ ମହାନ ଲୋକ, ଆପଣ କେତେ ବଢ଼ିଆ ଆର୍ଟିଷ୍ଟ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ଭଳି ଲୋକ କେହି ନାହାନ୍ତି ଆଜ୍ଞା, ଆପଣ ଏତେ ବଢ଼ିଆ। ତାର ଏଇସବୁ ଆର୍ଟିଫିସିଆଲ ଆକ୍ଟିଂ ଗୁଡ଼ା।
ଏମାନେ ପୁରା କଳା ନେଇକି ଜନ୍ମ ହେଇଛନ୍ତି।
ସିଏ ପୁରା ଅଲଗା ପ୍ରକାର। ମାନେ ବହୁତ ଗୁଡ଼ିଏ କଳାକାର ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ମାନେ ସେ ମାନେ ମନ ଭିତରେ ତାଙ୍କର ଏତେ ପଚାସଢ଼ା ଜିନିଷ ଥିବ, ଏତେ ମାନେ ସେ ଘୃଣା କରୁଥିବେ, କିନ୍ତୁ ଦେଖିଦେଲା ପରେ ଆରେ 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 ଆରେ, ଆପଣ କେତେ ବଢ଼ିଆ ଲୋକ, କେତେ ଭଲ। ଭାଇ ଆମେ ଏମିତି କହିପାରିବୁନି, କରିପାରିବୁନି। ଆମର ଭାଇ ସଠିକ୍ କଥା, ମୁହେଁ ମୁହେଁ ଠୋ ଠା ଫୋ ଫା କଥା ଭାଇ, ସାମ୍ନାରେ ଯାହା ପଛରେ ଯାହା। ଆମେ ରାଣୀ ପଣ୍ଡାର ଏଇ ହେଉଛି ଖାସିୟତ। ରାଣୀ ପଣ୍ଡା କାହା ପଛରେ ଗପେନି, ଚୁପ୍ ସଇତାନିଆ ନୁହଁ, ଗୁପଚୁପିଆ କାରବାର ନୁହଁ। ରାଣୀ ପଣ୍ଡା ଯାହା କହିବ ପୁରା ମୁହଁରେ କହିଦେବ।
ତ ପୀୟୁଷ କ'ଣ ପୀୟୁଷ କ'ଣ ଅନୁଭବକୁ ଶିଖିଛନ୍ତି ଏଗୁଡ଼ା ସବୁ?
ଭଲ ଭାବିଲେ ଭାବୁ, ଖରାପ ଭାବିଲେ ଭାବୁ। ସିଏ କ'ଣ ତାଠୁ ଶିଖିବ? ସିଏ ଇଏ ପରେ ତାକୁ ଶିଖେଇବ ବର୍ତ୍ତମାନ। ସିଏ ଯେମିତି ଆର୍ଟିଫିସିଆଲ ହେଉଛି, ବର୍ତ୍ତମାନ ଅନୁଭବ ମହାନ୍ତି ଶିଖେଇବ ଏମିତି ଆର୍ଟିଫିସିଆଲରେ କଥାବାର୍ତ୍ତା କରିବୁ, କେତେବେଳେ ଜାଗା ଦେଖିକି କଥା କହିବୁ, ପାଣିରେ ସର ପକେଇ କଥା କହିବୁ, ଆଖିଟାକୁ ପୁରା ନିରୀହ କରିଦେବୁ, ଓହୋ ଏତେ ସୁନ୍ଦର, ଆହା ଏତେ ବଢ଼ିଆ ପିଲାଟା, ଏତେ ସୁନ୍ଦର କଥା କହୁଛି। ଆଉ ମନ ଭିତରେ ଯେତେ ରାଗ, ଯେତେ ରୁଷା, ଯେତେ କ୍ରୋଧ, ଯେତେ ଅଭିମାନ, ଯେତେ ଯାହା ଥାଉ, ପୁରା ହସି ହସିକି ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ନାଇଁ ସେମିତି କିଛି ନାହିଁ, ନାଇଁ ଆଜ୍ଞା, ହେ ରାଣୀ ସାଙ୍ଗରେ ମୋ ରାଣୀଟା ପାଗେଳିଟା, ମୋ ସାଙ୍ଗଟା, ସେ ପୁରା ଏମିତି କଥା କହିବ। ନହେଲେ ଲୋକ ମନ ଭିତରେ ପଶିବ କେମିତି? ଲୋକ କହିବେ ଆରେ ଦେଖେ ଶଳା ଇଏ ଏତେ ଯାକ କଥା କହୁଛି, ସିଏ ଶଳା କିଛି କହୁନି, ତା ମାନେ ଇଏ ମହାନ।